ପ୍ରିୟ ଦର୍ଶକ ବନ୍ଧୁ, ଏଜି ନ୍ୟୁଜ୍ କଭର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ସମୟ ବଡ଼ ବଳବାନ। ଗୋଟିଏ ସମୟରେ କୌଣସି ଏକ କାର୍ଯ୍ୟକୁ ନ କରିବା ପାଇଁ ଚାହୁଁଥିବା ଲୋକଟା ଅନ୍ୟ ଏକ ସମୟରେ ସେ କାର୍ଯ୍ୟ କରିବା ପାଇଁ ବାଧ୍ୟ ହୁଏ। ସମୟ ସ୍ରୋତରେ ସମସ୍ତଙ୍କର ଗର୍ବ, ଅହଙ୍କାର ଆଉ ଦମ୍ଭ ଧରାଶାୟୀ ହୁଏ। ପ୍ରିୟ ଦର୍ଶକ ବନ୍ଧୁ, ବିଦାୟୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ ଜୀବନରେ ବାସ୍ତବତା ଏ ସତ୍ୟ ପୁଣି ଥରେ ସତ୍ୟ ପ୍ରମାଣିତ ହେଇଛି। ନବୀନ ବାବୁ ପ୍ରଥମ ଥର ପାଇଁ ଓଡ଼ିଆ ଭାଷାରେ ଚିଠି ଲେଖିଛନ୍ତି। ନବୀନ ବାବୁ ପ୍ରଥମ ଥର ପାଇଁ ଓଡ଼ିଶାର ଅସ୍ମିତା କଥା ଉଠି ଓଡ଼ିଆ ଭାଷାରେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଚିଠି ଲେଖିଛନ୍ତି। ଆଡ଼ପ ପହଣ୍ଡି ସମୟରେ ପୁରୀରେ ବଡ଼ ଠାକୁର ବଳଭଦ୍ର ଚାରମାଳ ଉପରେ ପଡ଼ିଯିବା ଘଟଣା ଓଡ଼ିଆ ଅସ୍ମିତା, ଓଡ଼ିଆ ସ୍ୱାଭିମାନ ପ୍ରତି ଏକ ଅପମାନ ବା କୁଠାରାଘାତ। ଏ କଥା କହିବାକୁ ଯାଇ ନବୀନ ପଟ୍ଟନାୟକ ଓଡ଼ିଆରେ ମୋହନ ମାଝୀଙ୍କୁ ଚିଠି ଲେଖିଛନ୍ତି। ଦୀର୍ଘ 27 ବର୍ଷ ପରେ ନବୀନ ବାବୁଙ୍କର ଓଡ଼ିଆ ଭାଷା ପ୍ରତି ମମତା ଜାଗିଛି। ଓଡ଼ିଶାକୁ 24 ବର୍ଷ ଶାସନ କରିଲା ପରେ ନବୀନ ବାବୁଙ୍କ ମନରେ ଓଡ଼ିଆର ଅସ୍ମିତା ପ୍ରତି ଏକ ସମ୍ମାନବୋଧ ଜାଗି ଉଠିଛି। ପ୍ରିୟ ଦର୍ଶକ ବନ୍ଧୁ, ଇଏ ହେଉଛି ସମୟର ଖେଳ, ଇଏ ହେଉଛି ପରିସ୍ଥିତିର ଖେଳ। ନବୀନ ବାବୁଙ୍କୁ ଜ୍ଞାନୀ କହିବା କେତେ ଦୂର ଠିକ୍, ଏହା ମଧ୍ୟ ଅନେକ ମନରେ ପ୍ରଶ୍ନ। କାରଣ ଯଦି ନବୀନ ବାବୁ ଜ୍ଞାନୀ ହେଇଥାନ୍ତେ, ଅତୀତରେ ଓଡ଼ିଆ ଭାଷା ପ୍ରତି ତାଙ୍କର ଯେଉଁ ଅସମ୍ମାନ, ଓଡ଼ିଆ ଭାଷାକୁ ହୀନ ଦୃଷ୍ଟିରେ ଦେଖିବା, ଆଉ ଯାହା ମନରେ ଗୋଟେ ରାଜ୍ୟର ଭାଷା ପ୍ରତି ହୀନ ଭାବନା ରହିଛି, ଅସମ୍ମାନ ରହିଛି, ସେ ରାଜ୍ୟର ସାହିତ୍ୟ, ସଂସ୍କୃତି, ଐତିହ୍ୟ, ପରମ୍ପରା ପ୍ରତି ତା ମନରେ କଦାପି ସମ୍ମାନବୋଧ ଜାଗି ଉଠେ ନାହିଁ। ଏ କଥା ଯଦି ନବୀନ ବାବୁ ପୂର୍ବରୁ ଜାଣିପାରିଥାନ୍ତେ, 27 ବର୍ଷରେ ଓଡ଼ିଶାର ରହଣି କାଳ ଭିତରେ, 24 ବର୍ଷ ଧରି ଓଡ଼ିଶାକୁ ମୁଖ୍ୟମନ୍ତ୍ରୀ ଭାବେ ଶାସନ କରିବା ଭିତରେ ଯଦି ଓଡ଼ିଆ ଭାଷା ପ୍ରତି ତାଙ୍କର ସମ୍ମାନବୋଧ ଜାଗିଥାନ୍ତା, ଓଡ଼ିଆ ଭାଷାକୁ ଶିଖିଥାନ୍ତେ, ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି, ସାହିତ୍ୟ, ପରମ୍ପରା, ଐତିହ୍ୟ ପ୍ରତି ତାଙ୍କର ସମ୍ମାନବୋଧ ଜାଗିଥାନ୍ତା, ଓଡ଼ିଶାର ଅସ୍ମିତା ପ୍ରତି ଯଦି ତାଙ୍କର ମମତା ଜାଗିଥାନ୍ତା, ହୁଏତ ନବୀନ ପଟ୍ଟନାୟକ 2024 ଓଡ଼ିଶା ବିଧାନସଭା ନିର୍ବାଚନରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରି ଭାରତର ରାଜନୀତିକ ଇତିହାସରେ ସର୍ବାଧିକ ସମୟ ମୁଖ୍ୟମନ୍ତ୍ରୀ ଭାବେ ଶାସନ କରିବାର ବିରଳ ରେକର୍ଡ଼ ପ୍ରତିଷ୍ଠା କରିଥାନ୍ତେ। କିନ୍ତୁ ଗୋଟେ ଜାତିର ଭାଷା ପ୍ରତି ଅପମାନ, ଗୋଟେ ଜାତିର ଅସ୍ମିତା ପ୍ରତି ଅନାଦର ଭାବ ତାଙ୍କୁ ଏତେ ବଡ଼ ଗୋଟେ ବିରଳ ରେକର୍ଡ଼ ପ୍ରତିଷ୍ଠାରୁ ବଞ୍ଚିତ କଲା। ପ୍ରିୟ ଦର୍ଶକ ବନ୍ଧୁ, ନବୀନ ବାବୁଙ୍କ ମନରେ ବିଳମ୍ବରେ ହେଲେ ମଧ୍ୟ ସମୟ ଚକ୍ରରେ, ପରିସ୍ଥିତି ଚାପରେ ଓଡ଼ିଆ ଭାଷା ପ୍ରତି ମମତା ଜାଗିଛି। ଓଡ଼ିଶାର ଅସ୍ମିତାକୁ ସମ୍ମାନ ଦେବା ପାଇଁ ଗୋଟିଏ ପ୍ରକାର ବାଧ୍ୟ ହୋଇଛନ୍ତି। ଏହା ପଛରେ ତାଙ୍କର କେତେ ଆନ୍ତରିକତା ରହିଛି, ତାହା ଏଠି ଆଲୋଚନାର ବିଷୟ ନୁହଁ। କିନ୍ତୁ ନବୀନ ବାବୁ ଯେଉଁ ଓଡ଼ିଆରେ ଚିଠି ଲେଖିଲେ ପ୍ରଥମ ଥର ପାଇଁ, ଶାସନର 24 ବର୍ଷ ଭିତରେ ପ୍ରଥମ ଥର ପାଇଁ ଓଡ଼ିଆର ଅସ୍ମିତା କଥାକୁ ଉଠେଇଲେ, ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ନବୀନ ବାବୁ ଏକଥା ବୁଝି ସାରିଛନ୍ତି, ଓଡ଼ିଆ ଜାତି ଜାଗ୍ରତ ହୋଇସାରିଛି। ଓଡ଼ିଆ ଜାତି ତା ଭାଷାର ଗୁରୁତ୍ୱ ଏବଂ ସମ୍ମାନକୁ ନେଇ ଜାଗରିତ ହେଇଛି। ଓଡ଼ିଆ ଜାତି ତାର ଅସ୍ମିତା, ତାର ସ୍ୱାଭିମାନ, ତାର ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ନେଇ ଆଶାବାଦୀ ହୋଇ ଉଠିଛି। ଯିଏ ତାର ଭାଷା ପ୍ରତି ଅପମାନ, ଭାଷାକୁ ଯିଏ ଅପମାନିତ କରିବ, ଯିଏ ତାର ଐତିହ୍ୟ ଅସ୍ମିତା ପ୍ରତି କୁଠାରାଘାତ କରିବ, ତାକୁ ଦଣ୍ଡ ଦେବାର ସାମର୍ଥ୍ୟ ଓଡ଼ିଆ ଜାତି ଅର୍ଜନ କରିସାରିଛି। ଏ କଥା ନବୀନ ବାବୁ ଯିଏ ବୁଝିଛନ୍ତି, ଏ ହେଉଛି ତାର ସବୁଠୁ ବଡ଼ ପ୍ରମାଣ। ନବୀନ ବାବୁ 27 ବର୍ଷ ଭିତରେ ଓଡ଼ିଆ ଭାଷା ଶିଖିଲେ ନାହିଁ। 24 ବର୍ଷ ମୁଖ୍ୟମନ୍ତ୍ରୀ ଭାବେ ଯେଉଁ ରାଜ୍ୟକୁ ଶାସନ କଲେ, ସେ ରାଜ୍ୟର ଭାଷା ମଧ୍ୟ ଜାଣିଲେ ନାହିଁ, ଯାହା ଭାରତ ରାଜନୈତିକ ଇତିହାସରେ ସବୁଠୁ ବଡ଼ ବିରଳ ଘଟଣା। ପ୍ରିୟ ଦର୍ଶକ ବନ୍ଧୁ, ଯେତେବେଳେ ଓଡ଼ିଶାର କେହି ଜଣେ ଅନ୍ୟ ରାଜ୍ୟରେ ରହୁଛି, ଯଦି ତା ମନରେ ସାମାନ୍ୟ ଟିକେ ଆନ୍ତରିକତା ଅଛି, 6 ମାସ ବର୍ଷ ଭିତରେ ସେ ରାଜ୍ୟର ଭାଷାକୁ ଅନାୟାସରେ ସେ ଆୟତ୍ତ କରିପାରୁଛି। କିନ୍ତୁ ନବୀନ ବାବୁ 27 ବର୍ଷ ଭିତରେ ଓଡ଼ିଆ ଭାଷା ଶିଖିଲେ ନାହିଁ। ଯେତେବେଳେ ଆବଶ୍ୟକତା ପଡ଼େ, ଓଡ଼ିଆର ଶବ୍ଦ ଏବଂ ବାକ୍ୟକୁ ଇଂରାଜୀରେ ଲେଖି ଦିଆଯାଏ। ଯେତେବେଳେ ସେଇ ଇଂରାଜୀ ଶବ୍ଦ ଏବଂ ବାକ୍ୟକୁ ପଢ଼ନ୍ତି, କେତେବେଳେ ଚଣ୍ଡିଖୋଲକୁ ଚଡ଼ିଖୋଲ, କେତେବେଳେ ବାରିପଦାକୁ ବାଡ଼ିପଡ଼ା କହି ଆଜି ପର୍ଯ୍ୟନ୍ତ ଓଡ଼ିଶାର ଜନସାଧାରଣଙ୍କର ମନୋରଞ୍ଜନ କରି ଆସୁଛନ୍ତି।
ଆଉ ଇଂରାଜୀରେ ଲେଖାଥିବା ଓଡ଼ିଆ ଶବ୍ଦ ଏବଂ ବାକ୍ୟକୁ ପଢ଼ିଲା ବେଳେ ଯେଉଁଭଳି ଭାବରେ ସେ ଉଚ୍ଚାରଣ କରନ୍ତି, ତାହା ମଧ୍ୟ ସେ ସମୟରେ ଗୋଟିଏ ପ୍ରକାର ହାସ୍ୟାସ୍ପଦ ଘଟଣା ସୃଷ୍ଟି କରେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୀର୍ଘ 24 ବର୍ଷ ଧରି ଓଡ଼ିଶାକୁ ଶାସନ କରୁଥିବା ଭିତରେ ଓଡ଼ିଆ ଭାଷା ପ୍ରତି ଯେଉଁ ତାଙ୍କର ଅନାଦର, ଓଡ଼ିଆ ଭାଷା ପ୍ରତି ତାଙ୍କର ଯେଉଁ ହୀନ ଭାବନା, ଓଡ଼ିଆର ସଂସ୍କୃତି, ଓଡ଼ିଆର ସାହିତ୍ୟ, ଓଡ଼ିଆର ଐତିହ୍ୟ ଏବଂ ପରମ୍ପରା ପ୍ରତି ତାଙ୍କ ମନରେ ଯେଉଁ ଅନାଗ୍ରହ, ଆଉ ଯେଉଁ କଥା ସେ ବାରମ୍ବାର କହନ୍ତି, ଓଡ଼ିଆର 4.5 କୋଟି ଜନତା ହେଉଛନ୍ତି ମୋ ପରିବାର, ଏହା ସବୁଠୁ ବଡ଼ ଛଳନା ଏବଂ କପଟତା। ବିଳମ୍ବ ହେଲେ ମଧ୍ୟ ଓଡ଼ିଆ ଜାତି ଏ ଛଳନା ଏବଂ କପଟତାକୁ ବୁଝିବା ପାଇଁ ସମର୍ଥ ହେଲା। ପ୍ରିୟ ଦର୍ଶକ ବନ୍ଧୁ, ନବୀନ ପଟ୍ଟନାୟକ 24 ବର୍ଷ ଧରି ଶାସନ କରିବା ପାଇଁ ସକ୍ଷମ ହୋଇପାରିନଥାନ୍ତେ କେବଳ ଦୁଇଟି କାରଣ ପାଇଁ। କାରଣ ଯେଉଁ ମୁଖ୍ୟମନ୍ତ୍ରୀ, ଯେଉଁ ଶାସକ ଗୋଟେ ରାଜ୍ୟର ଭାଷାକୁ ଅପମାନିତ କରେ, ସେ ରାଜ୍ୟର ଐତିହ୍ୟ, ସଂସ୍କୃତି, ପରମ୍ପରା, ସାହିତ୍ୟ ପ୍ରତି ଅନାଦର ଭାବ ଦେଖାଏ, ଏତେ ବର୍ଷ ଧରିକି ସେ ରାଜ୍ୟରେ ମୁଖ୍ୟମନ୍ତ୍ରୀ ଭାବେ ଶାସନ କରିବା ଏକ ପ୍ରକାର ଅସମ୍ଭବ। କିନ୍ତୁ ଦୁଇଟି କାରଣ ପାଇଁ ସମ୍ଭବ ହୋଇପାରିଲା। କାରଣ ପ୍ରତ୍ୟେକ ଜାତିର ଗୋଟେ ଆତ୍ମା ରହିଛି, ସେ ଆତ୍ମା ସବୁକିଛି ଜାଣେ ଏବଂ ବୁଝେ। କିନ୍ତୁ ଯେଉଁ ମୁଖ୍ୟ ଦୁଇଟି କାରଣ, ଓଡ଼ିଆ ଜାତି ସାଧାରଣତଃ ସରଳ, ଓଡ଼ିଆ ଜାତି ସାଧାରଣତଃ ସହିଷ୍ଣୁ, ଓଡ଼ିଆ ଜାତି ପରିବର୍ତ୍ତନ ବିମୁଖ, ଓଡ଼ିଆ ଜାତି ଲୋକମାନଙ୍କ ଭିତରେ ଅନ୍ୟ ରାଜ୍ୟ ତୁଳନାରେ ଯେଉଁ ପ୍ରାଣିକ ମହତ୍ୱାକାଂକ୍ଷା ମଧ୍ୟ କମ୍ ରହିଥାଏ। ଆଉ ଅନ୍ୟପଟରେ ବିଜୁ ଜନତା ଦଳର ବିରୋଧୀ କଂଗ୍ରେସ ଏବଂ ବିଜେପି, ସେଠି ଏକ ଦୃଢ଼ ନେତୃତ୍ୱର ଅଭାବ, ଏକ ପ୍ରଭାବଶାଳୀ, ଗ୍ରହଣୀୟ ଏବଂ ବିଶ୍ୱାସଯୋଗ୍ୟ ନେତୃତ୍ୱର ଅଭାବ କାରଣରୁ ନବୀନ ପଟ୍ଟନାୟକ ଏତେ ବର୍ଷ ଧରି ଓଡ଼ିଶାକୁ ଶାସନ କରିବାର ସୁଯୋଗ ପାଇଲେ। କିନ୍ତୁ ଓଡ଼ିଶାର ଏବେ ବି ଲୋକମାନଙ୍କ ମନରେ ଯେଉଁ ଧାରଣା, ନବୀନ ପଟ୍ଟନାୟକ ଜଣେ ଭଲ ଲୋକ, ନବୀନ ପଟ୍ଟନାୟକ ଜଣେ ଭଲ ମୁଖ୍ୟମନ୍ତ୍ରୀ, ଏହା ଏକ ବିରାଟ ବଡ଼ ଭ୍ରମ। କାରଣ ସରକାରରୁ ଗଲା ପରେ ପ୍ରତ୍ୟେକ ଦିନ ଯେଉଁ ଗୋଟିଏ ପରେ ଗୋଟିଏ କେଳଙ୍କାରୀ ସାମ୍ନାକୁ ଆସୁଛି, ଏହା ମଧ୍ୟ ପ୍ରମାଣିତ କରିଛି ବିଜୁ ଜନତା ଦଳ ସରକାର ଶାସନ ସମୟରେ ତୃଣମୂଳ ସ୍ତରଠୁ ଆରମ୍ଭ କରିକି ଉଚ୍ଚସ୍ତର ପର୍ଯ୍ୟନ୍ତ, ସହରାଞ୍ଚଳ ପର୍ଯ୍ୟନ୍ତ ବ୍ୟାପକ ଦୁର୍ନୀତି, ଭ୍ରଷ୍ଟାଚାରରେ ଚେର ଯେ କେତେ ଗଭୀରକୁ ଯାଇଛି, ସମୟକ୍ରମେ ତା ଆହୁରି ଅଧିକ ସ୍ପଷ୍ଟ ହେବ। କିନ୍ତୁ ଏଠି ଗୋଟିଏ କଥା ପ୍ରମାଣିତ ହେଲା, ସମୟ ବଳବାନ, ସମୟ ଏବଂ ପରିସ୍ଥିତି ଆଗରେ ସମସ୍ତେ ଅସହାୟ। ଯେଉଁ ନବୀନ ପଟ୍ଟନାୟକ ଦିନେ ଓଡ଼ିଆ ଭାଷାକୁ ଅପମାନିତ କରୁଥିଲେ, ଯେଉଁ ନବୀନ ପଟ୍ଟନାୟକ ଓଡ଼ିଆ ଭାଷାରେ ଲେଖିବା ପାଇଁ କୁଣ୍ଠାବୋଧ କରୁଥିଲେ, ଓଡ଼ିଆରେ ଭାଷାକୁ ଶିଖିବା ପାଇଁ ତାଙ୍କର ଆନ୍ତରିକତା ନଥିଲା, ସେଇ ନବୀନ ପଟ୍ଟନାୟକ ଆଜି ଓଡ଼ିଆ ଭାଷାରେ ଚିଠି ଲେଖିବା ପାଇଁ ବାଧ୍ୟ ହୋଇଛନ୍ତି। ଯେଉଁ ନବୀନ ପଟ୍ଟନାୟକ ଓଡ଼ିଶାର ଶାସନର 24 ବର୍ଷ ଭିତରେ ଓଡ଼ିଆ ଜାତିର ଅସ୍ମିତା, ଓଡ଼ିଆ ସାହିତ୍ୟ, ସଂସ୍କୃତି, ସାହିତ୍ୟର ଅସ୍ମିତା ପ୍ରତି ଆଦୌ ଧ୍ୟାନ ନଥିଲା, ବାଧ୍ୟବାଧକତାର ହଉ ବରଂ ଆଜି ଓଡ଼ିଆର ଅସ୍ମିତା କଥା ଉଠାଇବା ପାଇଁ ବାଧ୍ୟ ହୋଇଛନ୍ତି, ସମ୍ମାନ ଦେବା ପାଇଁ ବାଧ୍ୟ ହୋଇଛନ୍ତି, ତା'ର ଗୁରୁତ୍ୱ ଅନୁଭବ କରିବା ପାଇଁ ବାଧ୍ୟ ହୋଇଛନ୍ତି। ଏହି ବିଷୟରେ ଆପଣମାନଙ୍କର ମତ କ'ଣ, କମେଣ୍ଟ ଲେଖିବା ପାଇଁ ଚେଷ୍ଟା କରିବା। ଆଲୋଚନାଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ଅନୁରୋଧ। ଧନ୍ୟବାଦ।